ସଭ୍ୟ, ଶୃଙ୍ଖଳିତ ଓ ବଳିଷ୍ଠ ସମାଜର ପରିଚୟ ହେଉଛି ଦୁର୍ନୀତିବିହୀନ ସମାଜ। ଆଜି ଆମ ଓଡ଼ିଶା ଏକ ଦୁର୍ନୀତିମୁକ୍ତ ରାଜ୍ୟ ପଥରେ ଦ୍ରୁତ ଅଗ୍ରସର। ଏହା ପଛରେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ନୀତି ଓ ଓଡ଼ିଶା ଭିଜିଲାନ୍ସର ନିଷ୍ଠା ଯୋଗୁଁ ସମ୍ଭବ ହୋଇପାରିଛି। ଆମ ଆଖପାଖରେ ଦୁର୍ନୀତି ହେବାବେଳେ ଆମର ଏହା ପ୍ରତି ବିମୁଖତା ଦୁର୍ନୀତିକୁ ପ୍ରଶ୍ରୟ ଦେଇଥାଏ। ଆମେ ଚାହିଁଲେ ଏହାକୁ ରୋକିପାରିବା, କାରଣ ଆମ ସହିତ, ଆମ ପାଇଁ, ଆମ ପାଖରେ ଅଛି ଓଡ଼ିଶା ଭିଜିଲାନ୍ସ। ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ସାଧାରଣ ଜନତାଙ୍କ ଭାଗିଦାରୀ ହେଉଛି ପ୍ରଥମ ଆବଶ୍ୟକତା। ଆମର ସାମାନ୍ୟ ସହଯୋଗ ଏକ ବିରାଟ ପରିବର୍ତ୍ତନକୁ ସମ୍ଭବ କରିପାରିବ। ଦୁର୍ନୀତି ଦେଖିବା କ୍ଷଣି ଅଥବା ଜାଣିବା ମାତ୍ରେ ଓଡ଼ିଶା ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିବା ଆମ କର୍ତ୍ତବ୍ୟ। ଏହାପରେ କୁଶଳୀ ଏବଂ ପ୍ରଯୁକ୍ତି ସମ୍ପନ୍ନ ଭିଜିଲାନ୍ସ ବିଭାଗ ଆଇନସମ୍ମତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଓଡ଼ିଶାକୁ ଦୁର୍ନୀତିମୁକ୍ତ ରାଜ୍ୟ ହିସାବରେ ଗଢ଼ି ତୋଳିବାର ପଣକୁ ସାକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଓଡ଼ିଶା ଭିଜିଲାନ୍ସ। ଏହାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଆଚରଣରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିଛି। ବିଗତ 5 ବର୍ଷ ଭିତରେ 411ଟି ମାମଲାରେ 492 ବ୍ୟକ୍ତିବିଶେଷଙ୍କୁ ଦଣ୍ଡବିଧାନ କରି ନିଜ କାର୍ଯ୍ୟଦକ୍ଷତାର ପରିଚୟ ଦେଇପାରିଛି ଓଡ଼ିଶା ଭିଜିଲାନ୍ସ। ଆସନ୍ତୁ ଆମେ ସମସ୍ତ ଓଡ଼ିଶାବାସୀ ବଜ୍ର ଶପଥ ନେବା, ଆମ ରାଜ୍ୟକୁ ଦୁର୍ନୀତିମୁକ୍ତ ରାଜ୍ୟ ଭାବରେ ଗଢ଼ି ତୋଳିବା। ସୁସ୍ଥ, ବଳିଆନ, ସତ୍ ସମାଜ ତିଆରି କରିବାର ଏହି ଯଜ୍ଞରେ ଆମେ ସହଭାଗୀ ସାଜି ଓଡ଼ିଶାକୁ ଦେଶର ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା। ହେଲ୍ପଲାଇନ୍ ନମ୍ବର 1064କୁ କଲ୍ କରି କିମ୍ବା dirvig@nic.inରେ ଇମେଲ୍ କରି ଦୁର୍ନୀତି ସମ୍ପର୍କିତ ସୂଚନା ଦେଇ ଓଡ଼ିଶା ଭିଜିଲାନ୍ସକୁ ପୂର୍ଣ୍ଣ ପ୍ରାଣରେ ସହଯୋଗର ହାତ ବଢ଼ାଇବା। ଆମର ଛୋଟ ପ୍ରୟାସ ଓଡ଼ିଶାକୁ କରିବ ଆହୁରି ସଶକ୍ତ। ଦୁର୍ନୀତିମୁକ୍ତ ସମାଜ କର, ଭିଜିଲାନ୍ସ ସାଙ୍ଗରେ ରହିବା, ଓଡ଼ିଶାର ଗର୍ବ ବଢ଼ାଇବା।